Hello everyone, welcome to Rankers Odisha. ଏକଲବ୍ୟ model residential school ତରଫରୁ କିଛି ପୋଷ୍ଟ ଭାକାନ୍ସି ବାହାରିଛି। କିଛି ନୁହେଁ ତ ବହୁତ ଗୁଡ଼ିଏ ଭାକାନ୍ସି ବାହାରିଛି। ତେଣୁ ଯେଉଁମାନେ ତା ପାଇଁ ଏଲିଜିବଲ୍ ଅଛନ୍ତି, ସେମାନେ ନିଶ୍ଚିନ୍ତ ଫର୍ମ ଆପ୍ଲାଏ କରନ୍ତୁ ଓ ନିଶ୍ଚିନ୍ତ ଏଇ ଭାକାନ୍ସି ମଧ୍ୟରୁ ଆପଣ ଗୋଟେ ନିଶ୍ଚିନ୍ତ ପୋଷ୍ଟ ପାଆନ୍ତୁ। ଚାଲନ୍ତୁ ଦେଖିବା ଏଇ ଭାକାନ୍ସିର କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ତା'ର ସାଲାରୀ କେତେ, ଏଜ୍ ରିଲାକ୍ସେସନ୍ କେତେ କ'ଣ ଦେଉଛି ସମସ୍ତ, ଆଉ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ, ସମସ୍ତ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତେଣୁ ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଓ ଯାହା ଡାଉଟ୍ ଥିବ ଆପଣ ଏଇ ଭିଡ଼ିଓରୁ ସମ୍ପୂର୍ଣ୍ଣ କ୍ଲିଅର୍ ହୋଇପାରିବେ। ଚାଲନ୍ତୁ, ମୁଁ କେବଳ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କହିବି, ସବୁଗୁଡ଼ାକୁ ପଢ଼ିବା କିଛି ଆବଶ୍ୟକତା ନାହିଁ। ଫାଷ୍ଟ ଏଇଟା ଜାଣି ରଖିବ କେଉଁଠୁ କେଉଁ ସ୍କୁଲର, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ। ଏଇ ସ୍କୁଲର କିଛି ପୋଷ୍ଟ ଭାକାନ୍ସି ଅଛି। କ'ଣ ପୋଷ୍ଟ, ପ୍ରଥମେ କି କି ପୋଷ୍ଟ ଭାକାନ୍ସି ଅଛି, ସେଇଗୁଡ଼ାକୁ ଆମେ ଦେଖିବା। ଫାଷ୍ଟ ଦେଖ, ଆଗେ ଫି ଦେଇଛି ଯେହେତୁ, summary of fee is under fee ଗୁଡ଼ା ଦେଖିଦେବା, କ'ଣ ଆମର ଫି ରହିବ, ମାନେ ପଇସା କେତେ ଲାଗିବ। ସେ କହୁଛି ପ୍ରିନ୍ସିପାଲ୍ ଦେଖ ବାହାରିଛି। ପ୍ରିନ୍ସିପାଲ୍ ଯେଉଁ ପୋଷ୍ଟଟି ବାହାରିଛି, ପ୍ରିନ୍ସିପାଲ୍ ଯଦି ଆପଣ ପକାଇବେ ତାହେଲେ ଆପଣ ପ୍ରୋସେସିଂ ଫି 500 ଟଙ୍କା ରହିବ। PGT ଆଉ TGT ଯଦି ପକାଇବେ 500 ପକାଇବ। ନନ୍ ଟିଚିଂ ଷ୍ଟାଫ୍ ସିଏ ବି ପକାଇଲେ ମଧ୍ୟ ପ୍ରୋସେସିଂ ଫି ଆପଣଙ୍କର 500 ଟଙ୍କା ରହିବ। ଆଉ female candidate other than female SC, ST, PW candidate ପାଇଁ ଏମିତି ତାଙ୍କର ପ୍ରୋସେସିଂ ଫି ରହିଛି ଯାହା, ସେଗୁଡ଼ା ଆପଣଙ୍କର ଲାଗିବ। ତାପରେ ଆମେ ଦେଖିବା ଏକ୍ଜାମ୍ ଅଛି। ଆର ଦୁଇଟା ଏକ୍ଜାମ୍ ହେବ, ଗୋଟେ ହେବ ଟାୟାର 1 ଆଉ ଗୋଟେ ଟାୟାର 2। ମୁଁ ଖାଲି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କହିଯାଉଛି, ସବୁଗୁଡ଼ାକୁ କହୁନି। କ'ଣ ପୋଷ୍ଟ ବାହାରିଛି ପ୍ରଥମେ ଆମେ ଦେଖିଦେବା। ପୋଷ୍ଟ କ'ଣ ବାହାରିଛି, କେଉଁ କେଉଁ ଦେଖ, ଏଇଠି ବାହାରିଛି ସବୁ ପୋଷ୍ଟ, କେଉଁ କେଉଁ ପୋଷ୍ଟ କ'ଣ ବାହାରିଛି। ଏଇଠି ଫାଷ୍ଟ ବାହାରିଛି ପ୍ରିନ୍ସିପାଲ୍ ବାହାରିଛି 225ଟା, PGT ବାହାରିଛି 1460ଟା, TGT ବାହାରିଛି 3962ଟା, ଫିମେଲ୍ ଷ୍ଟାଫ୍ ନର୍ସ ବାହାରିଛି 550, ହଷ୍ଟେଲ ୱାର୍ଡ଼େନ୍ ବାହାରିଛି 635, ଆକାଉଣ୍ଟାଣ୍ଟ ବାହାରିଛି 61, ଆଉ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ବା JSA ବାହାରିଛି 228, ଲ୍ୟାବ୍ ଆଟେଣ୍ଡାଣ୍ଟ ବାହାରିଛି 146। ଏମିତି ଟୋଟାଲି 7267 ଭାକାନ୍ସି ବାହାରିଛି। ତାପରେ ଏଠି ପ୍ରିନ୍ସିପାଲ୍ ଦେଖ, ପ୍ରିନ୍ସିପାଲ୍ URର କେତେ ଅଛି, OBCର କେତେ ଅଛି ଦେଖିପାରୁଥିବ। ଟୋଟାଲି ପ୍ରିନ୍ସିପାଲ୍ ଯେହେତୁ 225, UR ଅଛନ୍ତି 116ଟା ପୋଷ୍ଟ, OBC 60ଟା, SC 33 ଆଉ ST ହେଉଛି 16। ଆଉ ଅଦର V1, H1, LD ଯେଉଁମାନେ ଫିଜିକାଲ୍ ପିଲା ତାଙ୍କର ଇଏ ଗୋଟେ ଦୁଇଟା ଗୋଟେ ଦୁଇଟା ଅଛି। ତାପରେ ପୋଷ୍ଟ ଗ୍ରାଜୁଏଟ୍ ବା PGT, ଯେଉଁମାନେ ସବୁ PG କରିଛନ୍ତି ୱିଥ୍ BEd, ସେମାନଙ୍କର ଏଇଟା ସବୁ ପୋଷ୍ଟ। ଇଂଲିଶ ସବଜେକ୍ଟର ବାହାରିଛି 112ଟି, ସରି, ଇଂଲିଶ ସବଜେକ୍ଟର ଟୋଟାଲି ବାହାରିଛି 112ଟି। କେତୋଟି? 112ଟି। ହିନ୍ଦୀ ପିଲାଙ୍କ ପାଇଁ 81ଟି, ମ୍ୟାଥ୍ 134, କେମିଷ୍ଟ୍ରି 169, ଫିଜିକ୍ସ 198, ବାୟୋଲୋଜି 99, ହିଷ୍ଟ୍ରି ପିଲାଙ୍କ ପାଇଁ 140, ଜିଓଗ୍ରାଫି 98, କମର୍ସ 120, ଆଉ ଇକୋନୋମିକ୍ସ 155, କମ୍ପ୍ୟୁଟର ସାଇନ୍ସ 154। ଏମିତି 1460ଟା ବାହାରିଛି। ତା ଭିତରେ ପୁଣି OBC କେତେ ଅଛି, ଏସବୁ ବିଭାଗୀକରଣ ତା'ର ହେଉଛି। ତାପରେ ଇଏ ସେମିତି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT, ଯେଉଁମାନେ BEd କରିଛନ୍ତି ସେମାନେ ଏଇ ପୋଷ୍ଟ ଗୁଡ଼ାକୁ ପକାଇ ପାରିବେ। ହିନ୍ଦୀ 424, English 395, math 381, social studies 392, science 408, computer science 550। ଏମିତି ବାହାରିଛି 250ଟା। ଏମିତି ତାର ଦେଖ, ଏଇଟା ସବୁ trained graduate teacher other language, ଇଏ ଅଦର ଲାଙ୍ଗୁଏଜ୍ ବାହାରିଛି 323ଟା। ଯେଉଁମାନେ ଆମର ସାନ୍ତାଳୀ ଏଇଭଳିଆ ଭାଷା, କନ୍ନଡ଼, ଗୁଜୁରାଟୀ, ଖାସି, ଏମାନେ ଯେଉଁ ଭାଷା ଅଲଗା ଟ୍ରାଇବାଲ୍ ଲୋକମାନେ କହୁଛନ୍ତି, ତାଙ୍କର ଏଇସବୁ ପୋଷ୍ଟ ବାହାରିଛି। ଏମିତି ସବୁ ବାହାରିଛି। ମ୍ୟୁଜିକ୍ ଟିଚର 334ଟା, ଆର୍ଟ ଟିଚର 279ଟା, PET 173, PET female 299ଟା, ଲାଇବ୍ରେରିଆନ୍ 129, ଏମିତି 1189ଟି ପୋଷ୍ଟ ବାହାରିଛି। ଯେଉଁମାନେ BPEd କରିଛନ୍ତି, PET ଏଇନା ଫିଜିକାଲ ଟିଚର ହେଇପାରିବ, 173ଟା ବାହାରିଛି। ଫିମେଲଙ୍କର 299, ଯେଉଁମାନେ କରିଥିବ, ଯେଉଁମାନେ ଲାଇବ୍ରେରୀର କୋର୍ସ କରିଥିବେ, ସେମାନେ 124ଟା ବାହାରିଛି। ତେଣୁ ଏଇଭଳି ଆମର ପୋଷ୍ଟ ବାହାରିଛି। ଇଏ ଗଲା ସେଟା teaching post. Non teaching post, ଯେଉଁଟା ଟିଚରଙ୍କ ବାଦ, ସେସବୁ ତ ଟିଚିଂ ପଢ଼େଇବେ, କିଏ ଶିଖେଇବ, ସେଗୁଡ଼ା ଗଲା। ଇଏ ହେଉଛି non teaching post. Hostel warden, hostel warden male ବାହାରିଛି, ପୁରୁଷ ବାହାରିଛି ତିନିଶହ କେତେ, 346ଟା, 346। ହଷ୍ଟେଲ ୱାର୍ଡେନ୍ ଫିମେଲ୍ କେତେ? 289। ଫିମେଲ୍ ଷ୍ଟାଫ୍ ନର୍ସ 550, ଆକାଉଣ୍ଟାଣ୍ଟ 61, junior secretary assistant 228, lab attendant 146ଟା, ଏମିତି ବାହାରିଛି। ବର୍ତ୍ତମାନ ଆମେ ଦେଖିଯିବା ସବୁ ତାଙ୍କର ତାପରେ ଇମ୍ପୋର୍ଟାଣ୍ଟ କ'ଣ? ତାପରେ ଆମେ ଦେଖିଦେବା ସାଲାରୀ ସ୍କେଲ୍ ବା କେତେ ଟଙ୍କା ପାଇବେ। ଯଦି ପ୍ରିନ୍ସିପାଲ୍ ଜବ୍ ଆପଣ ପାଉଛନ୍ତି, ତାହେଲେ ଆପଣ ଷ୍ଟାର୍ଟିଂ ହେଇଯିବ 78,800ରୁ 2,09,200। ଆଉ ତାଙ୍କର ଆଉ ଟିଜିଟିରେ ଯେଉଁମାନେ ପାଇବେ, ସରି, PGT ଯିଏ ପାଇବେ, ସେ 47,600ରୁ 1,51,100 ଟଙ୍କା ଲେଖାଏଁ ପାଇବେ। ଆଉ ଟିଜିଟିରେ ଯିଏ ପାଇବ, ସେ 44,900 ଟୁ 1,42,400 ପାଇବ। ଲାଇବ୍ରେରିଆନ୍ ଯିଏ ହେବ, ସେ 44,900ରୁ 14, ସରି, 1,42,400 ପାଇବ। ଯିଏ ଆର୍ଟ ଟିଚର ହେବ ବା ଫିଜିକାଲ୍ ଏଜୁକେସନ୍ ଟିଚର ହେବ ବା PET ହେବ ବା ମ୍ୟୁଜିକ୍ ଟିଚର ହେବ, ସେ କେତେ ପାଇବେ? 35,400ରୁ 1,12,400। ତାହେଲେ ଫିମେଲ୍ ଷ୍ଟାଫ୍ ନର୍ସ କେତେ ପାଇବେ? 29,200 ଟୁ 92,300। ହଷ୍ଟେଲ ୱାର୍ଡେନ୍ କେତେ ପାଇବେ? 29,200ରୁ 92,300। ଆକାଉଣ୍ଟାଣ୍ଟ କେତେ ପାଇବ? 35,400ରୁ 1,12,400। ଆଉ JSI କେତେ ପାଇବ? 19,900 ଟୁ 63,200। ଆଉ ଲ୍ୟାବ୍ ଆଟେଣ୍ଡାଣ୍ଟ ଯିଏ ପାଇବ, ତାର ଷ୍ଟାର୍ଟିଂ 18,000ରୁ 56,900 ଏତେ ରହିବ। ପେ ସ୍କେଲ୍ ଏଇଟା ହେଉଛି। ତାର ମୋଡ଼ ଅଫ୍ ଏକ୍ଜାମିନେସନ୍ କ'ଣ ହେବ? ସେ କହିଲା ଏକ୍ଜାମିନେସନ୍ ଫାଷ୍ଟ ହେବ ତୁମର ଟାୟାର 1 OMR ବେସ୍ ଗୋଟେ ପରୀକ୍ଷା ହେବ। ତାପରେ ସେଥିରୁ ଯିଏ କ୍ୱାଲିଫାଏ କରିବ, ସେ ଟାୟାର 2 ଦେବ। ଆଉ ପ୍ରିନ୍ସିପାଲ୍ ଆଉ ଯେଉଁ ଅନ୍ୟ ସ୍କିଲ୍ ଯେଉଁ ପୋଷ୍ଟ ଗୁଡ଼ାକ ପାଇଁ, ସେଗୁଡ଼ିକ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। ଦେଖ, ଏଇଠି କ'ଣ କ'ଣ ପଡ଼ିବ। ପ୍ରିନ୍ସିପାଲ୍ ଯେଉଁ ଜବ୍ କରିବା ପାଇଁ ତାଙ୍କର କ'ଣ ଅଛି? 100 ମାର୍କ ପଡ଼ିବ। ସେଥିରୁ ରିଜନିଂ ପଡ଼ିବ 10 ମାର୍କ, ଜେନେରାଲ୍ ଆୱାରନେସ୍ 10 ମାର୍କ, ଆଉ academic and residential aspect details 30 mark, administrative and financial details syllabus ଅନୁସାରେ ଦେଖିବ 30 ମାର୍କ, ଲାଙ୍ଗୁଏଜ୍ କମ୍ପିଟେନ୍ସ 20 ମାର୍କ। ଏମିତି ଟୋଟାଲି 100 ମାର୍କ ପଡ଼ିବ ଆଉ 2 ଘଣ୍ଟା ଟାଇମ୍ ନେଇଯିବ। ତାପରେ ସେଥିରୁ ଯିଏ କ୍ୱାଲିଫାଏ କରିବ, ଟାୟାର 2ରେ ପଡ଼ିବ କ'ଣ? ଅବଜେକ୍ଟିଭ୍ 40 ମାର୍କ, ଡିସ୍କ୍ରିପ୍ଟିଭ୍ 15 ମାର୍କ, ଏମିତି 55 ମାର୍କ। ଆଉ ଗୋଟେ ପଡ଼ିବ ଅବଜେକ୍ଟିଭ୍ 40 ମାର୍କ, 60, ଏମିତି ହେଉଛି 100 ମାର୍କ ଟୋଟାଲି, ସରି, 55 ମାର୍କ, ହଁ, ହେଇଯିବ 100 ମାର୍କ ଟୋଟାଲି। ଇଏ 3 ଘଣ୍ଟାରେ ଗୋଟେ ପରୀକ୍ଷା ନିଆଯିବ। ତାପରେ ଟାୟାର 3ରେ କ'ଣ ହେବ? ଯେଉଁମାନେ ଟାୟାର 2 କ୍ଲିୟର କରିବେ, ସେମାନଙ୍କର ଗୋଟେ 40 ମାର୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ହେଲା। ତେଣୁ ଏ ଇଣ୍ଟରଭ୍ୟୁଟା ନିଜ PGT ସେ ମଧ୍ୟ ଏମିତି ଅଛି, ତାଙ୍କର କେତେ କ'ଣ ମାର୍କ ଥିବ ଦେଖିବ, ଇଏ ଦେଖିଦିଅ। ତାପରେ ସେମିତି ଏମିତି ସମସ୍ତଙ୍କର କାହାର କେଉଁଥିପାଇଁ ଏଲିଜିବୁଲ୍, ସମସ୍ତଙ୍କୁ ଆମର ଆପଣ ଏଇଠି ଦେଖିପାରିବେ। ଇଏ ହେଉଛି ହଷ୍ଟେଲ ୱାର୍ଡ଼େନ୍। ହଷ୍ଟେଲ ୱାର୍ଡ଼େନ୍ ହେଲେ ଆପଣ ଏତିକି 100 ମାର୍କର OMR ପ୍ରଥମେ ଟାୟାର 1ରେ ଦେବେ। ତାପରେ ଟାୟାର 2ରେ subject specified syllabus upload on the website NISTSA, ତା ବିଷୟରେ 150 ମାର୍କ ଦେବେ, ସରି, 155 ମାର୍କ। ତାପରେ ଆକାଉଣ୍ଟାଣ୍ଟ ହେବ ଯିଏ, ସେ ସେମିତି। କିନ୍ତୁ ପ୍ରଥମେ ଟାୟାର 1ରେ ସମସ୍ତେ 100 ମାର୍କ କୋଶ୍ଚିନ୍ ଆମର ଦେବେ। ତାପରେ ଅଛି ଟାୟାର 2, ତାପରେ ଅଛି ଟାୟାର 3। ତାପରେ ଇମ୍ପୋର୍ଟାଣ୍ଟ କ'ଣ ଅଛି ଆମର? ହଁ, କ୍ୱାଲିଫିକେସନ୍ କ'ଣ? ପ୍ରିନ୍ସିପାଲ୍ ଯିଏ ହେବ, ସେ master degree from recognized institution with at least 50% mark ହେଲା। ମାଷ୍ଟର ଡିଗ୍ରୀ କରିଥିବ, 50% ମାର୍କରେ କୃତକାର୍ଯ୍ୟ ହୋଇଥିବ। ଆଉ କ'ଣ ହେଇଥିବ? ବ୍ୟାଚଲର BEd କରିଥିବ from NCTE recognized institution, 50 ମାର୍କରେ ଉତ୍ତୀର୍ଣ୍ଣ ହେଇଥିବ। କିମ୍ବା 3 ବର୍ଷ ବିଇଡ଼ି ଏମ୍ଇଡ଼ି କରିଥିବ କିମ୍ବା 4 ବର୍ଷିଆ ଇଣ୍ଟିଗ୍ରେଟେଡ଼ ଗ୍ରାଜୁଏସନ୍ ଡିଗ୍ରୀ କରିଥିବ, 50 ମାର୍କ, ଆଉ ବିଇଡ଼ି ମଧ୍ୟ କରିଥିବ। ଆଉ ଏଠାରେ ମଧ୍ୟ ଏକ୍ସପିରିଏନ୍ସ ମାଗୁଛି, ବୁଝିପାରିଲ? ତାପରେ ଆମର ପିଜିଟି ସେମିତି ଦେଖିଦିଅ, ପିଜିଟିରେ କ'ଣ ଅଛି? ବିଇଡ଼ି ମାଗୁଛି, 50% ମାର୍କ ବିଇଡ଼ି, ଆଉ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କରିଥିବ, integrated post graduate course from NCTE recognized institute, the concerned subject as per the detail given below against every post with at least 50% mark in aggregate include B.Ed compulsory. B.Ed compulsory, ନହେଲେ ପୋଷ୍ଟ ଗ୍ରାଜୁଏଟ୍ କରିଥିବ recognized with 50% mark in aggregate in the subject concerned, ଇଏ ମଧ୍ୟ ହେଲେ ହେବ। ଦୁଇଟାଙ୍କ ଭିତରୁ ଯେଉଁଟା ହେଲେ ହେବ। ଆଣ୍ଡ ତା ସହିତ ଯିଏ ବିଇଡ଼ି କରିଥିବ, ସରି, ଯିଏ ପିଜି କରିଥିବ, ତା ସହିତ ବିଇଡ଼ି ମଧ୍ୟ କରିଥିବା ଦରକାର କମ୍ପଲସରି ପିଜିଟି ପାଇଁ। ତାପରେ ପିଜିଟି କମ୍ପ୍ୟୁଟର ସାଇନ୍ସ ପାଇଁ ସେମିତି ଏମ୍ଏସ୍ସି ଏରା କରିଥିବ। ଟିଜିଟି ପାଇଁ ତୁମେ 4 year integrated graduation degree ହେଲେ ହେବ, ନହେଲେ ବ୍ୟାଚଲର ଡିଗ୍ରୀ ହେଲେ ମଧ୍ୟ ହେବ, 50% ମାର୍କ ରଖିଥିବା ଦରକାର। ତାର ମ୍ୟୁଜିକ୍ ଟିଚର୍ ନାଗି ତୁମେ ବ୍ୟାଚଲର ଡିଗ୍ରୀ ଇନ୍ ମ୍ୟୁଜିକ୍ରେ କରିଥିବା ଦରକାର। ସବୁ ତାର ଏମିତି ବାହାରିଛି। ତେଣୁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ଏଇ ପୋଷ୍ଟ ଗୁଡ଼ିକୁ ପକାନ୍ତୁ ଓ ନିଶ୍ଚିନ୍ତ ଗୋଟେ ଜବ୍ ନେଇକି ଯାଆନ୍ତୁ। ବହୁତ ଗୁଡ଼ିଏ ଲ୍ୟାବ୍ ଆଟେଣ୍ଡାଣ୍ଟ ଯିଏ, ସେ କହୁଛନ୍ତି 12 class with science stream from a recognized board or university. Lab assistant ଯିଏ ପକାଇବ, ସିଏ କେବଳ ସାଇନ୍ସ ଯଦି 12ରେ ପଢ଼ିଥିବ ବା +2 12 ଏଇ +2 କରିଥିବ ସାଇନ୍ସରେ, ତାହେଲେ ସିଏ ପକାଇ ପାରିବ। ତା ପାଇଁ ଆଉ କିଛି ଦରକାର ନାହିଁ। 10th pass with certificate diploma, ହଁ, ନହେଲେ 10th pass ସହିତ ଯିଏ ଡିପ୍ଲୋମା ଇନ୍ ଲାବୋରେଟୋରୀ ଟେକ୍ନିକ୍ କରିଥିବ, ସିଏ ମଧ୍ୟ ପକାଇ ପାରିବ। ଆକାଉଣ୍ଟାଣ୍ଟ ଯିଏ ହେବ, ସେ bachelor degree in commerce from a recognized university ହେଲା। ଯିଏ ବ୍ୟାଚଲର ଡିଗ୍ରୀ କରିଥିବ କେଉଁଥିରେ, କମର୍ସରେ, ସିଏ ମଧ୍ୟ ପକାଇ ପାରିବ। ଆଉ ଏଜ୍ ରିଲାକ୍ସେସନ୍ କିଏ ଏସ୍ ସି ଏସ୍ ଟି ପାଇଁ 5 ବର୍ଷ, ଆଉ ଓବିସି ପାଇଁ 3 ବର୍ଷ, ଏମିତି ସବୁ ତାଙ୍କର ଅଛି। ତେଣୁ ଆପଣମାନେ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଏଇ ପକାଇବେ। ଆଉ ଟୋଟାଲି ଭଲ ପୋଷ୍ଟ ଆଉ ଗୋଟେ ହ୍ୟୁଜ୍ ଭାକାନ୍ସିର ବାହାରିଛି। ତେଣୁ ଆପଣମାନେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ତେଣୁ ଏଇ ପୋଷ୍ଟକୁ ପକାନ୍ତୁ ଓ ନିଶ୍ଚିନ୍ତ ଗୋଟିଏ ପୋଷ୍ଟ ନେଇକି ଯାଆନ୍ତୁ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।